ଶିମିଳିପାଳରୁ ପୁଣି କଳା ମହାବଳ ବାଘ ଛୁଆରୁ ଚମଡ଼ା ଜବତ, ତିନି ଜଣ ଗିରଫ। ଖୁଣ୍ଟା ଥାନା ବାସିପିଠା ଅଞ୍ଚଳରେ ବାଘ ଚମଡ଼ା ଡିଲ୍ ବେଳେ ମାଡ଼ି ବସିଲା ଶିମିଳିପାଳ ଦକ୍ଷିଣ ଡିଭିଜନର ଏନଫୋର୍ସମେଣ୍ଟ ଟିମ୍। ବାଘର ବୟସ ପ୍ରାୟ 2 ବର୍ଷ ହେବା ନେଇ ସୂଚନା ରହିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ଶିମିଳିପାଳ ଦକ୍ଷିଣ ଡିଭିଜନର ଉପନିର୍ଦ୍ଦେଶକ ସୁମିତ କୁମାର କର।
ଇଣ୍ଟେଲିଜେନ୍ସ ଇନପୁଟ୍ ବେସିସ୍ରେ ଆମେ ସେ ଅପରେସନଟା କରିଥିଲୁ। ଆଉ ସେଇ ଅପରେସନରେ ଆମର ବାସିପିଠା ଟୁ ଭୂପଦ ରୋଡ଼ ପାଖରେ ଗୋଟେ ଡିଲ୍ ହେଉଥିଲା, ଆଉ ସେଇଥିରେ ଆମେ ଗୋଟେ ମେଲାନିଷ୍ଟିକ୍ ଟାଇଗର ସ୍କିନ୍ ରିକଭର କରିଛୁ। Probably age less than 2 years ବୋଲି ଇନିସିଆଲି ଜଣାପଡ଼ୁଛୁ। ଆଉ ଏଇ ଟୋଟାଲ୍ ଅପରେସନରେ ତିନି ଜଣ ଆସାମୀକୁ ଆମେ ଆରେଷ୍ଟ କରାହେଇଛି। ଆଜି ସେମାନେ ଫରୱାର୍ଡ଼ ହେଉଛନ୍ତି।
ଶିମିଳିପାଳରୁ ପୁଣି କଳା ମହାବଳ ବାଘ ଛୁଆରୁ ଚମଡ଼ା ଜବତ, ତିନି ଜଣ ଗିରଫ। ଖୁଣ୍ଟା ଥାନା ବାସିପିଠା ଅଞ୍ଚଳରେ ବାଘ ଚମଡ଼ା ଡିଲ୍ ବେଳେ ମାଡ଼ି ବସିଲା ଶିମିଳିପାଳ ଦକ୍ଷିଣ ଡିଭିଜନର ଏନଫୋର୍ସମେଣ୍ଟ ଟିମ୍। ବାଘର ବୟସ ପ୍ରାୟ 2 ବର୍ଷ ହେବା ନେଇ ସୂଚନା ରହିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ଶିମିଳିପାଳ ଦକ୍ଷିଣ ଡିଭିଜନର ଉପନିର୍ଦ୍ଦେଶକ ସୁମିତ କୁମାର କର।
ଇଣ୍ଟେଲିଜେନ୍ସ ଇନପୁଟ୍ ବେସିସ୍ରେ ଆମେ ସେ ଅପରେସନଟା କରିଥିଲୁ। ଆଉ ସେଇ ଅପରେସନରେ ଆମର ବାସିପିଠା ଟୁ ଭୂପଦ ରୋଡ଼ ପାଖରେ ଗୋଟେ ଡିଲ୍ ହେଉଥିଲା, ଆଉ ସେଇଥିରେ ଆମେ ଗୋଟେ ମେଲାନିଷ୍ଟିକ୍ ଟାଇଗର ସ୍କିନ୍ ରିକଭର କରିଛୁ। Probably age less than 2 years ବୋଲି ଇନିସିଆଲି ଜଣାପଡ଼ୁଛୁ। ଆଉ ଏଇ ଟୋଟାଲ୍ ଅପରେସନରେ ତିନି ଜଣ ଆସାମୀକୁ ଆମେ ଆରେଷ୍ଟ କରାହେଇଛି। ଆଜି ସେମାନେ ଫରୱାର୍ଡ଼ ହେଉଛନ୍ତି।
ଶିମିଳିପାଳରୁ ପୁଣି କଳା ମହାବଳ ବାଘ ଛୁଆରୁ ଚମଡ଼ା ଜବତ, ତିନି ଜଣ ଗିରଫ। ଖୁଣ୍ଟା ଥାନା ବାସିପିଠା ଅଞ୍ଚଳରେ ବାଘ ଚମଡ଼ା ଡିଲ୍ ବେଳେ ମାଡ଼ି ବସିଲା ଶିମିଳିପାଳ ଦକ୍ଷିଣ ଡିଭିଜନର ଏନଫୋର୍ସମେଣ୍ଟ ଟିମ୍। ବାଘର ବୟସ ପ୍ରାୟ 2 ବର୍ଷ ହେବା ନେଇ ସୂଚନା ରହିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ଶିମିଳିପାଳ ଦକ୍ଷିଣ ଡିଭିଜନର ଉପନିର୍ଦ୍ଦେଶକ ସୁମିତ କୁମାର କର।
ଇଣ୍ଟେଲିଜେନ୍ସ ଇନପୁଟ୍ ବେସିସ୍ରେ ଆମେ ସେ ଅପରେସନଟା କରିଥିଲୁ। ଆଉ ସେଇ ଅପରେସନରେ ଆମର ବାସିପିଠା ଟୁ ଭୂପଦ ରୋଡ଼ ପାଖରେ ଗୋଟେ ଡିଲ୍ ହେଉଥିଲା, ଆଉ ସେଇଥିରେ ଆମେ ଗୋଟେ ମେଲାନିଷ୍ଟିକ୍ ଟାଇଗର ସ୍କିନ୍ ରିକଭର କରିଛୁ। Probably age less than 2 years ବୋଲି ଇନିସିଆଲି ଜଣାପଡ଼ୁଛୁ। ଆଉ ଏଇ ଟୋଟାଲ୍ ଅପରେସନରେ ତିନି ଜଣ ଆସାମୀକୁ ଆମେ ଆରେଷ୍ଟ କରାହେଇଛି। ଆଜି ସେମାନେ ଫରୱାର୍ଡ଼ ହେଉଛନ୍ତି।
ଶିମିଳିପାଳରୁ ପୁଣି କଳା ମହାବଳ ବାଘ ଛୁଆରୁ ଚମଡ଼ା ଜବତ, ତିନି ଜଣ ଗିରଫ। ଖୁଣ୍ଟା ଥାନା ବାସିପିଠା ଅଞ୍ଚଳରେ ବାଘ ଚମଡ଼ା ଡିଲ୍ ବେଳେ ମାଡ଼ି ବସିଲା ଶିମିଳିପାଳ ଦକ୍ଷିଣ ଡିଭିଜନର ଏନଫୋର୍ସମେଣ୍ଟ ଟିମ୍। ବାଘର ବୟସ ପ୍ରାୟ 2 ବର୍ଷ ହେବା ନେଇ ସୂଚନା ରହିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ଶିମିଳିପାଳ ଦକ୍ଷିଣ ଡିଭିଜନର ଉପନିର୍ଦ୍ଦେଶକ ସୁମିତ କୁମାର କର।
ଇଣ୍ଟେଲିଜେନ୍ସ ଇନପୁଟ୍ ବେସିସ୍ରେ ଆମେ ସେ ଅପରେସନଟା କରିଥିଲୁ। ଆଉ ସେଇ ଅପରେସନରେ ଆମର ବାସିପିଠା ଟୁ ଭୂପଦ ରୋଡ଼ ପାଖରେ ଗୋଟେ ଡିଲ୍ ହେଉଥିଲା, ଆଉ ସେଇଥିରେ ଆମେ ଗୋଟେ ମେଲାନିଷ୍ଟିକ୍ ଟାଇଗର ସ୍କିନ୍ ରିକଭର କରିଛୁ। Probably age less than 2 years ବୋଲି ଇନିସିଆଲି ଜଣାପଡ଼ୁଛୁ। ଆଉ ଏଇ ଟୋଟାଲ୍ ଅପରେସନରେ ତିନି ଜଣ ଆସାମୀକୁ ଆମେ ଆରେଷ୍ଟ କରାହେଇଛି। ଆଜି ସେମାନେ ଫରୱାର୍ଡ଼ ହେଉଛନ୍ତି।